ବଳିତା ଜଙ୍ଗଲରେ ବାବା ଜଟେଶ୍ୱର। ବଡ଼ବିଲ ନିକଟସ୍ଥ ବଳିତା ଗ୍ରାମରେ ଲୁକ୍କାୟିତ ଅନନ୍ୟ ଶୈବପୀଠ। ଆଜି ପବିତ୍ର ଜାଗର ଯାତ୍ରା ବା ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ମଧ୍ୟରେ ଥିବା ଶିବାଳୟ। ଆଜି ଭୋରୁ ଭକ୍ତମାନେ ନିକଟସ୍ଥ ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଆଜି ଏହି ବିଶେଷ ଦିନରେ ଆମେ ପହଞ୍ଚିଥିଲୁ ବଡ଼ବିଲ ସହରଠାରୁ ପ୍ରାୟ 5 କିଲୋମିଟର ଦୂର ସୋୟାବଲି ଗ୍ରାମ ନିକଟସ୍ଥ ବଳିତା ଜଙ୍ଗଲ ମଧ୍ୟରେ ଥିବା ବାବା ଜଟେଶ୍ୱର ମହାଦେବ ମନ୍ଦିର। ଆସନ୍ତୁ ଦେଖିବା ଏକ ରିପୋର୍ଟ।
ଆଜି ହେଉଛି ପବିତ୍ର ଶିବରାତ୍ରି ତଥା ଜାଗର ପର୍ବ। ଏହି ଉତ୍ସବରେ ଆପଣ ଦେଖିଥିବେ, ସମସ୍ତ ସହର ମଧ୍ୟରେ ପ୍ରତ୍ୟେକ ଶୈବାଳୟରେ ଭିଡ଼ ପ୍ରବଳ ଅଛି। କିନ୍ତୁ ଏଇ ପର୍ବରେ ଆମେ ବିଶେଷ ଭାବରେ ଆଜି ଆସିଥିଲୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ନିକଟସ୍ଥ ବଳିତା ଗ୍ରାମରେ ଥିବା ପବିତ୍ର ଶୈବପୀଠ ବାବା ଜଟେଶ୍ୱରଙ୍କର। ଆପଣ ଦେଖିପାରୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଯେଉଁ ଜଟେଶ୍ୱର ବାବା ରହିଛନ୍ତି, ଏ ଯେଉଁ ଲୋକ କଥନରେ ଜଣାଯାଏ କି ଇଏ ଆବିର୍ଭୂତ ହେଇଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁଛୁ କ୍ୟାମେରା ମାଧ୍ୟମରେ। ଯେଉଁ ଚାରିପଟରେ ଯେଉଁ ଜଙ୍ଗଲ ମଧ୍ୟରେ ଏଇ ଜଟେଶ୍ୱରଙ୍କର ମନ୍ଦିରଟା ରହିଛି, ଏହା ଖୁବ୍ ଭିଡ଼ ଜମିଛି ଆଜି। ଏହାର ପ୍ରକୃତି ପ୍ରମୁଖ ବୈଶିଷ୍ଟ୍ୟଟି ହେଉଛି, ଲୋକମାନେ ଯାହା କୁହନ୍ତି କି ଏଠାରେ ଯିଏ ମନସ୍କାମନା ବାବା ପୂରଣ କରନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ କରି ଶ୍ରାବଣ ମାସ, ମକର ସଂକ୍ରାନ୍ତି ଏବଂ ଯେଉଁ ଆମର ଶିବରାତ୍ରି ଦିନ ଏଠି ପ୍ରବଳ ମାତ୍ରାରେ ଭିଡ଼ ଜମେ। ଏହାର ଆଉ ଗୋଟେ ଦୁଃଖର କଥା ହେଉଛି, ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟିଏ ଶୈବ ପୀଠଟି ରହିଛି, ସେଠିକୁ ଆସିବା ପାଇଁ ହେଲେ ଭଲ ରାସ୍ତା ଖଣ୍ଡିକ ନାହିଁ, ଯାହାଦ୍ୱାରା ଭକ୍ତମାନେ ବହୁତ ହଇରାଣ ହେବାର ଆମେ ଦେଖିଛୁ। ଯଦି ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏଇ ଅଞ୍ଚଳ, ଏଇ ଶୈବପୀଠକୁ ଉନ୍ନତିକରଣ ସହ ରାସ୍ତାଘାଟର ସଂଯୋଗ କରିଥାନ୍ତା, ହେଲେ ଏହା ଏକ ପ୍ରମୁଖ ଶୈବପୀଠ ମଧ୍ୟରେ ତଥା ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହା ଏକ ପ୍ରମୁଖ ଆକର୍ଷଣ ହୋଇପାରିଥାନ୍ତା। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ଯେଉଁ ଶୈବପୀଠ ଅଛି, ଏହା ଉପରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର ଉନ୍ନତିକରଣ ତଥା ସଂରକ୍ଷଣର ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହୋଇଥାନ୍ତେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଫଳାନନ୍ଦ ଶର୍ମା, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।